ମୁଁ ଯୁଦ୍ଧ ଲଢ଼ିବାକୁ ଚାହୁଁନାହିଁ, ମୋତେ ଏଠୁ ଉଦ୍ଧାର କର। ରୁଷରୁ ନେହୁରା ହେଲେ ଭାରତୀୟ ଯୁବକ। ପେଟ ପୋଷିବା ପାଇଁ ରୁଷ ଯାଇଥିଲେ। ଭାବିଥିଲେ ଚାକିରି କରି ଟଙ୍କା ରୋଜଗାର କରିବେ, ପରିବାର ଆର୍ଥିକ ସ୍ଥିତି ସୁଧାରି ଦେବେ। ହେଲେ ସବୁ ଓଲଟ ପାଲଟ ହୋଇଗଲା। ରୁଷ ଯାଇ ଯୁଦ୍ଧରେ ଫସି ଯାଇଛନ୍ତି ଜଣେ ଭାରତୀୟ। ତାଙ୍କୁ ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ ଲଢ଼ିବାକୁ ବାଧ୍ୟ କରାଯାଉଛି। ନ ଲଢ଼ିଲେ ତାଙ୍କୁ ଦିଆଯାଉଛି ହତ୍ୟା ଧମକ। ଏବେ ସେ ତାଙ୍କୁ ଉଦ୍ଧାର କରିବାକୁ କେନ୍ଦ୍ର ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ସୋସିଆଲ ମିଡିଆରେ ଭିଡିଓ ସେୟାର କରି ଗୁହାରି କରିଛନ୍ତି ତେଲେଙ୍ଗାନାର ଯୁବକ। ନିଯୁକ୍ତି ପାଇବା ଆଶାରେ ତେଲେଙ୍ଗାନାର ମହମ୍ମଦ ଅହମ୍ମଦ ଗତ ଏପ୍ରିଲ ମାସରେ ରୁଷ ଯାତ୍ରା କରିଥିଲେ। କିନ୍ତୁ ରୁଷରେ ପହଞ୍ଚିବାର କିଛି ସପ୍ତାହ ମଧ୍ୟରେ ତାଙ୍କର ସବୁ ସ୍ୱପ୍ନ ମାଟିରେ ମିଶିଯାଇଥିଲା। କାମ ଦେବା ବାହାନାରେ ତାଙ୍କୁ ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଫସାଇ ଦିଆଯାଇଥିଲା। ସେ ଯୁଦ୍ଧ କରିବାକୁ ଚାହୁଁନଥିବା ବେଳେ ତାଙ୍କୁ ୟୁକ୍ରେନ ବିରୁଦ୍ଧରେ ଲଢ଼ିବାକୁ ବାଧ୍ୟ କରାଯାଉଛି। ବର୍ତ୍ତମାନ ହାଇଦ୍ରାବାଦରେ ଥିବା ତାଙ୍କ ପତ୍ନୀ ଆଫସା ବେଗମ 37 ବର୍ଷୀୟ ଅହମ୍ମଦକୁ ଉଦ୍ଧାର କରିବାରେ ସାହାଯ୍ୟ କରିବାକୁ ବୈଦେଶିକ ମନ୍ତ୍ରାଳୟକୁ ନିବେଦନ କରିଛନ୍ତି। ବୈଦେଶିକ ମନ୍ତ୍ରାଳୟକୁ ଦେଇଥିବା ଚିଠିରେ ଅହମ୍ମଦଙ୍କ ପତ୍ନୀ ଲେଖିଛନ୍ତି ଯେ ମୁମ୍ବାଇର ଏକ ସଂସ୍ଥା ତାଙ୍କ ସ୍ୱାମୀଙ୍କୁ ରୁଷର ଏକ କନଷ୍ଟ୍ରକ୍ସନ କମ୍ପାନୀ ବା ନିର୍ମାଣ ସଂସ୍ଥାରେ ଚାକିରି ଦେବାର ଲୋଭ ଦେଖାଇଥିଲା। କମ୍ପାନୀର ଚୁକ୍ତିନାମା ଅନୁଯାୟୀ ଅହମ୍ମଦ ଗତ ଏପ୍ରିଲ 2025ରେ ଭାରତ ଛାଡ଼ି ରୁଷରେ ପହଞ୍ଚିଥିଲେ। କିନ୍ତୁ ସେଠାରେ ଅହମ୍ମଦକୁ ପ୍ରାୟ ଏକ ମାସ ପର୍ଯ୍ୟନ୍ତ ବିନା କୌଣସି କାମରେ ବସି ରହିବାକୁ ବାଧ୍ୟ କରାଯାଇଥିଲା। ପରେ ଅନ୍ୟ 30 ଜଣଙ୍କ ସହ ତାଙ୍କୁ ଏକ ଦୁର୍ଗମ ଅଞ୍ଚଳକୁ ନେଇ ଅସ୍ତ୍ରଶସ୍ତ୍ର ତାଲିମ ଦିଆଯାଇଥିଲା। ୟୁକ୍ରେନ ସହ ଲଢ଼ିବା ପାଇଁ 26 ଜଣଙ୍କୁ ସୀମାନ୍ତ ଅଞ୍ଚଳକୁ ନିଆଯାଇଥିଲା। ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ କରିବାକୁ ଚାହୁଁନଥିବା ଅହମ୍ମଦ ବାଟରେ ସେନା ଗାଡ଼ିରୁ ଡେଇଁ ପଡ଼ିଥିଲେ। ଫଳରେ ତାଙ୍କ ଡାହାଣ ଗୋଡ଼ ଭାଙ୍ଗି ଯାଇଥିଲା। ଏବେ ତାଙ୍କୁ ୟୁକ୍ରେନ ସେନା ବିରୋଧରେ ଯୁଦ୍ଧ ନ କଲେ ହତ୍ୟା କରିବାକୁ ଧମକ ଦିଆଯାଉଛି। ଅହମ୍ମଦ ସେୟାର କରିଥିବା ଭିଡିଓରେ କହିଛନ୍ତି, ଏଠାରେ ଲଢ଼ିବାକୁ ଆସିଥିବା 26 ଜଣ ଭାରତୀୟଙ୍କ ମଧ୍ୟରୁ 17 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ରୁଷ ୟୁକ୍ରେନ ସୀମାରେ ଯୁଦ୍ଧ ଚାଲିଛି। ଆମେ 4 ଜଣ ଭାରତୀୟ ଯିବାକୁ ମନା କରିଦେଇଥିଲୁ। ସେମାନେ ଆମକୁ ଯୁଦ୍ଧ ନ କଲେ ହତ୍ୟା କରିବାକୁ ଧମକ ଦେଇଛନ୍ତି। ସେମାନେ ମୋ ବେକରେ ବନ୍ଧୁକ ରଖି କହିଥିଲେ ଯେ ସେମାନେ ମୋତେ ଗୁଳି କରି ଡ୍ରୋନ୍ ଦ୍ୱାରା ନିହତ ହୋଇଥିବା ଦର୍ଶାଇଦେବେ। ମୋ ଗୋଡ଼ରେ ପ୍ଲାଷ୍ଟର ଲାଗିଛି ଏବଂ ମୁଁ ଚାଲିପାରୁନାହିଁ। ଅହମ୍ମଦକୁ ରୁଷ ପଠାଇଥିବା ଏଜେଣ୍ଟ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଅହମ୍ମଦଙ୍କ ପତ୍ନୀ ଓ ପରିବାର ସଦସ୍ୟ ଅହମ୍ମଦକୁ ହାଇଦ୍ରାବାଦ ଫେରାଇ ଆଣିବାକୁ କାକୁତି ମିନତି ହୋଇଛନ୍ତି। ସେପଟେ ବୈଦେଶିକ ମନ୍ତ୍ରାଳୟ ରୁଷରେ ଥିବା ଭାରତୀୟ ଦୂତାବାସକୁ ମଧ୍ୟ ଅହମ୍ମଦଙ୍କ ବିଷୟରେ ଅବଗତ କରାଇଛି। ଏହାର ଜବାବରେ ମସ୍କୋସ୍ଥିତ ଭାରତୀୟ ଦୂତାବାସ ଅହମ୍ମଦଙ୍କ ବିଷୟରେ ସମସ୍ତ ସୂଚନା ରୁଷ କର୍ତ୍ତୃପକ୍ଷଙ୍କ ସହ ସେୟାର କରିଛି ଏବଂ ତାଙ୍କୁ ଶୀଘ୍ର ରୁଷ ସେନାରୁ ମୁକ୍ତ କରି ଭାରତ ପଠାଇବାକୁ ନିବେଦନ କରାଯାଇଛି। Bureau report, Kanak digital.